ଥାଇଲାଣ୍ଡରେ ୫୦୦ ବର୍ଷ ପୁରୁଣା ତିମି କଙ୍କାଳ ଉଦ୍ଧାର କରିଛନ୍ତି ଗବେଷକ। ଏହି କଙ୍କାଳ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ଏମିତି ଏକ ତିମି କଙ୍କାଳ ବ୍ୟାଙ୍କକ୍ ସାମୁତ ସୋଖନରୁ ଗବେଷକମାନେ ଖୋଜି ବାହାର କରିଛନ୍ତି। କଙ୍କାଳର ୮୦% ମିଳିସାରିଥିବା ବେଳେ ଏବେ ସୁଦ୍ଧା ୧୯ଟି ହାଡ଼, ୫ଟି ରବ୍, ଗୋଟିଏ କାନ୍ଧ ବ୍ଲେଡ୍ ଏବଂ ପକ୍ଷୀ ଉଦ୍ଧାର କରିଛନ୍ତି ବିଶେଷଜ୍ଞ। ହାଡ଼ ମିଳିବା ପରେ ଏହାର କାର୍ବନ ଡେଟିଂ କରାଯାଇଥିଲା। ପରୀକ୍ଷା ପରେ ଏହା ୩୦୦୦ରୁ ୫,୦୦୦ ବର୍ଷ ପୁରୁଣା ହେବ ବୋଲି ବିଶେଷଜ୍ଞ ଦାବି କରିଛନ୍ତି। କଙ୍କାଳର ୮୦ ଭାଗ ଗବେଷକମାନେ ଖୋଜି ବାହାର କରିସାରିଥିବା ବେଳେ ଏହା ଏକ ବିରଳ ଉପଲବ୍ଧି ବୋଲି କହିଛନ୍ତି। ହଜାର ହଜାର ବର୍ଷ ପୁରୁଣା ତିମି କଙ୍କାଳ ଉଦ୍ଧାର ହେବା ପରେ ବାୟୁମଣ୍ଡଳ ପରିବର୍ତ୍ତନ ସମ୍ପର୍କରେ ବ୍ୟାପକ ସୂଚନା ମିଳିପାରିବ ବୋଲି ଗବେଷକମାନେ ଆଶା କରିଛନ୍ତି। ତେବେ ଏହା ବ୍ରାଇଡ୍ ତିମି ବୋଲି ବିଶ୍ୱାସ କରାଯାଉଥିବା ବେଳେ କଙ୍କାଳର ଲମ୍ବ ୧୨ ମିଟର ଅର୍ଥାତ୍ ୩୯ ଫୁଟ ବୋଲି ସୂଚନା ମିଳିଛି। ବ୍ରାଇଡସ୍ ପ୍ରଜାତିର ତିମି ଏବେ ବି ଥାଇଲାଣ୍ଡ ସ୍ଥିତ ସମୁଦ୍ରରେ ଅଛନ୍ତି। ସେମାନେ ୧୬ ସେଲସିୟସରୁ ଅଧିକ ଗରମ ପାଣିରେ ରହିବାକୁ ଭଲ ପାଆନ୍ତି। ତେବେ ଏମାନଙ୍କୁ ବିଭିନ୍ନ ଛୋଟ ମାଛ ସାହାଯ୍ୟରେ ପର୍ଯ୍ୟଟକମାନେ ଶିକାର କରୁଥିବା ଜଣାପଡ଼ିଛି। ଏହି ତିମିର କଙ୍କାଳ ସମୁଦ୍ରରୁ ୧୨ କିମି ଦୂରରେ ମିଳିଛି। ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟରେ ଗବେଷକ ମାର୍କସ୍ ଚୁଆ କହିଛନ୍ତି, ତିମିର କଙ୍କାଳ ମିଳିବା ପରେ ଏହା ଜଣାପଡ଼ିଛି ଯେ ସମୁଦ୍ର ସ୍ତର ୬୦୦୦ରୁ ୩୦୦୦ ବର୍ଷ ପୂର୍ବେ ଯେମିତି ଥିଲା, ଏବେ ତାହା ବହୁ କିଲୋମିଟର ଆଗକୁ ଚାଲିଯାଇଛି। ପୂର୍ବରୁ ସମୁଦ୍ର ଅବବାହିକାରୁ କେବଳ ସେଲ୍ସ କିମ୍ବା କଙ୍କଡ଼ାର ଦେହାବଶେଷ ମିଳୁଥିଲା, କିନ୍ତୁ ତାହା ମଣିଷ ଦ୍ୱାରା ପଡ଼ିଛି କି ନାହିଁ ଜଣାନଥିଲା। ଏହା ମିଳିବା ପରେ ସବୁ ସ୍ଥାନରେ ଆଉ କିଛି କଙ୍କାଳ ମିଳିବ କି ନାହିଁ ସେ ସମ୍ପର୍କରେ ସନ୍ଧାନ କରିବାକୁ ଗବେଷକମାନେ ଉତ୍ସାହ ବୃଦ୍ଧି କରିଛି। ତିମି କଙ୍କାଳ ଭଳି ଯଦି ଅନ୍ୟ କିଛି ପ୍ରଜାତିର ଜୀବଙ୍କ କଙ୍କାଳ ମିଳେ, ତାହାକୁ ଆଧାର କରି ଗବେଷକମାନେ ତଥ୍ୟ ହାସଲ କରିପାରିବେ ବୋଲି ସୂଚନା ମିଳିଛି। ତେବେ କଙ୍କାଳର ପ୍ରକୃତ ବୟସ କାର୍ବନ ଡେଟିଂ ପରେ ସ୍ପଷ୍ଟ ହୋଇପାରିବ ବୋଲି ଜଣାପଡ଼ିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।